ଆପଣଙ୍କର କବାବ୍ ପାଇଁ ପ୍ରିପାରେସନ୍ ହେଇଛି। ସେଟା ମୁଁ ବହୁତ ସାରା ଜିନିଷ ଦେଖିବାକୁ ପାଉଛି, ମାନେ ଅଛି କ'ଣ କ'ଣ ସେଥିରେ?
ଆଦେରେ ଅଛି କିମା ଅଛି, ପିଆଜ ଅଛି, ଚିକେନ୍ ଚିକେନ୍ କିମା ଅଛି, ଆଉ ପିଆଜ ଆଉ ଅଦା ରସୁଣ ପେଷ୍ଟ ଅଛି, ଅନାର ଦାନା ଅଛି, ମକ୍କେ କା ଆଟା।
Chicken ୟା ଚିକେନ୍ କିମା? ମକେ କା ଆଟା ଅଧିକା ପକାଇଦେଲେ ଟାଣ ହେଇଯାଏ, କମ୍ ପକାଇଲେ ବାଇଣ୍ଡ ହେବନି।
ଟାଣ ହେଇଯିବ, ହଁ।
ଆପଣ ଏଥିରେ ଅନାର ଦାନା ଦେଇଛନ୍ତି, ଅନାର ଦାନାର ଜୁସ୍ କାହିଁକି ଦେଲେନି?
ସେ ମାନେ ପାଣି ହେଇଗଲେ ସେଟା ଟିକେ ସେ ମାନେ କାହିଁକି ମୁଁ ଏଗ୍ ୟୁଜ୍ କରିନି, ତ ସେଥିପାଇଁ ବାଇଣ୍ଡିଙ୍ଗ ପାଇଁ, ହଁ, ଏଗ୍ ଦେଇନି, ତ ସେଥିପାଇଁ ସେଇଟା ଦେଇଛି, ତ କାଳେ ପାଣିଆ ହେଇଯିବ ତାକୁ।
ଓକେ, ବାଇଣ୍ଡିଂ ପାଇଁ ଏଗ୍ ବି ଦେଇନାହାନ୍ତି। ବଟ୍ ଆପଣ ଜାଣିଛନ୍ତି ତ କି ଯଦି ଏଗ୍ ଖାଲି ବାଇଣ୍ଡିଂ ପାଇଁ ନୁହେଁ, ତାର ଗୋଟେ ସଫ୍ଟନେସ୍ ପାଇଁ ବି ୟୁଜ୍ ହୁଏ।
ସେଥିପାଇଁ ମୁଁ ମଲାଇ ଆଉ ମଖନ ୟୁଜ୍ କରିଛି ଆ ଦେହରେ।
ଆମେଜିଂ। ତ ଆପଣ ଏଗ୍ ଜାଗାରେ ମଲାଇ ଆଉ ମଖନ ଦେଇ,
ମଲାଇ, ହଁ, ମଲାଇ ଆଉ ମଖନ ଦୁଇଟାଙ୍କୁ ହିଁ ୟୁଜ୍ କରିଛି, ତ ହୋପଫୁଲି ସଫ୍ଟ ହେବ।
ବହୁତ ହି ବଢ଼ିଆ। All the best.